ହିଞ୍ଜିଳି ପୋଲିସ ଦ୍ୱାରା ୧୧ ଜୁଆଡି ଗିରଫ, ମୋବାଇଲ ସହ ୬୩,୫୦୦ ଟଙ୍କା ଜବତ। ଗଞ୍ଜାମ ଜିଲ୍ଲାର ବିଶିଷ୍ଟ ପର୍ବ ଦଶହରା ଓ କୁମାର ଉତ୍ସବ ଏହି ସମୟରେ ୧ ମାସରୁ ଉର୍ଦ୍ଧ୍ବ ସମୟ ରହିଥିବା ବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୁଚା ଛପାରେ ଜୁଆଡ଼ିମାନେ ଜୁଆ ଖେଳର ଆସର ଜମାଇଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ରବିବାର ସନ୍ଧ୍ୟାରେ ହିଞ୍ଜିଳି ଥାନା ତଥା ସ୍ଥାନୀୟ ପୌରାଞ୍ଚଳ ବଇଞ୍ଚବଣିଆ ସ୍ଥିତ ଗାୟତ୍ରୀ ନଗରରେ ଚାଲିଥିଲା ଜୁଆ ଖେଳ। କୌଣସି ସୂତ୍ରରୁ ଖବର ପାଇ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ କରି ୧୧ ଜଣ ଜୁଆଡ଼ିଙ୍କୁ ଗିରଫ କରିଥିବା ସହ ସେମାନଙ୍କ ନିକଟରୁ ମୋବାଇଲ ଫୋନ ସମେତ ୬୩,୫୦୦ ଟଙ୍କା ଜବତ କରିଛି। ଏନେଇ ହିଞ୍ଜିଳି ଥାନାରେ କେସ୍ ନମ୍ବର ୪୭୬/୨୧ରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳରେ ଜୁଆ ଆଡ୍ଡା ଉପରେ ଚଢ଼ାଉ ଜାରି ରହିବ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଗଞ୍ଜାମରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲଙ୍କ ସହ ଶଙ୍କର ନାୟକଙ୍କ ରିପୋର୍ଟ, AM media 24।